ଦ୍ରୁତଗାମୀ ଟ୍ରେନରେ କଟି ଜଣେ ନିର୍ମାଣ ଶ୍ରମିକ ହେଉଛନ୍ତି ଗୁରୁତର। ଗୁରୁତର ନିର୍ମାଣ ଶ୍ରମିକ ହେଉଛନ୍ତି ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମର ଚିତ୍ତରଞ୍ଜନ ଘଡ଼ାଇ, ଯାହାଙ୍କର ବୟସ 40 ବର୍ଷ। ଚିତ୍ତରଞ୍ଜନ ଘଡ଼ାଇ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିଲେ। ସବୁଦିନ ଭଳି ଚିତ୍ତରଞ୍ଜନ ଗତକାଲି ଭୁବନେଶ୍ୱର କାମ କରିବା ପାଇଁ ସକାଳୁ ସକାଳୁ ଘରୁ ବାହାରି ଆସିଥିଲେ। ଘରୁ ଆସୁଥିବା ବେଳେ ରେଳ ଲାଇନରେ ଟ୍ରେନ୍ ଆସୁଥିବାରୁ କାଳୁପଡ଼ା ଘାଟ ରେଳ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଫେଲ୍ ହୋଇଯିବା ମନେକରି ଚିତ୍ତରଞ୍ଜନ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ରେଳ ଫାଟକରେ ଗଳି କରି ଷ୍ଟେସନ ଭିତରକୁ ଯାଉଥିଲେ। ଏହି ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସି ଚିତ୍ତରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳକୁ କଟିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚିତ୍ତକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।